ଭାଙ୍ଗିଗଲା ମେଟ୍ରୋ ସ୍ୱପ୍ନ, ପାଣିରେ ପଡ଼ିଲା 273 କୋଟି। ଦାୟୀ କିଏ? କାହାଠୁ ହେବ ଭରଣା? ଟ୍ୱିନ୍ ସିଟିରେ ଆଉ ହେବନି ମେଟ୍ରୋ। ଆରମ୍ଭ ହୋଇଥିବା କାମକୁ ଅଧାରୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମେଟ୍ରୋ ବନ୍ଦ ନେଇ ଶନିବାର ବସିଥିବା ରାଜ୍ୟ କ୍ୟାବିନେଟ୍ରେ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଆଣିଥିବା ପ୍ରସ୍ତାବରେ ବାଜିଛି ମୋହର। ଏହା ଆଶାଜନକ ଲାଭ ଦେବନି, ଆଶାନୁରୂପ ଯାତ୍ରୀ ହେବେନି କହି ରାଜ୍ୟ କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। ଏହି ପ୍ରକଳ୍ପ ନେଇ ଦିଲ୍ଲୀ ମେଟ୍ରୋ ରେଲ ନିଗମ ସହିତ ହୋଇଥିବା ଚୁକ୍ତିକୁ ବାତିଲ କରିଦିଆଯାଇଛି। ଏଥିସହିତ ମେଟ୍ରୋ ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଥିବା 273 କୋଟି ବର୍ବାଦ ହୋଇଗଲା। ପ୍ରଶ୍ନ ଉଠୁଛି, ପ୍ରକଳ୍ପ ପାଇଁ ଲୋକଙ୍କ ଟଙ୍କା ଖର୍ଚ୍ଚ ପୂର୍ବରୁ ଭାବିନଥିଲେ କି ସରକାର? ଏତେ ଟଙ୍କା ନଷ୍ଟ ପାଇଁ କାହାକୁ କରାଯିବ ଉତ୍ତରଦାୟୀ? ହେବ କି କାର୍ଯ୍ୟାନୁଷ୍ଠାନ? ଲୋକଙ୍କ ଟଙ୍କାକୁ ଭରଣା କରିବ କିଏ? ବିଜେଡି ସରକାରରୁ ଆରମ୍ଭ ହୋଇଥିବା ମେଟ୍ରୋ କାମ ବିଜେପି ସରକାରରେ ବନ୍ଦ ହେବାକୁ ନେଇ ଆରମ୍ଭ ହୋଇଛି ତୁ ତୁ ମେ ମେ।
ଡିଏମଆରସି ସାଙ୍ଗରେ ଯୋଉ ଚୁକ୍ତିନାମା ଥିଲା, ସେଇଟା ବର୍ତ୍ତମାନ ବନ୍ଦ କରାଗଲା। ଯୋଉ ତାଙ୍କର ଯାହା ପେମେଣ୍ଟ ଥିଲା, ସେଟା ତାଙ୍କୁ ଦିଆଯିବ और ତାପରେ ସେଟା ପୁରା ବନ୍ଦ ହେଲା।
ଯଦି ମେଟ୍ରୋ ପ୍ରକଳ୍ପ ହେଇଥିଲା, ଆରମ୍ଭ ହେଇଥିଲା, ଏଇଠୁ କଟକ ଯାଏଁ ଯାଇଥିଲା, ଯଦି ଚାହୁଁଥିଲେ ସରକାର ତାହେଲେ ଆଉ କଲେନି, ପୁରୀ କରିପାରିଥାନ୍ତେ, ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ କରିପାରିଥାନ୍ତେ, ଯେତେ ଜିଲ୍ଲା ଓଡ଼ିଶାରେ ଅଛି କରିପାରିଥାନ୍ତେ। କାରଣ ଗୋଟେ ପ୍ରକଳ୍ପ ଆରମ୍ଭ ହେଇଥିଲା ଏବଂ ପ୍ରକଳ୍ପରେ ପ୍ରାୟ 270 କ୍ରୋର୍ସ ଆବଭ ଖର୍ଚ୍ଚ ହେଲା।
ବିଜେଡି ସରକାର ଅମଳରେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଶିଳାନ୍ୟାସ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ରାସ୍ତାରେ ମେଟ୍ରୋ ଗଡ଼ିବ ବୋଲି ଘୋଷଣା ହୋଇଥିଲା। ବିଭିନ୍ନ ସଂସ୍ଥାଙ୍କୁ ଟେଣ୍ଡର ମାଧ୍ୟମରେ କାମ ଆବଣ୍ଟନ ହୋଇଥିଲା। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଏଲିଭେଟେଡ୍ କରିଡର ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଗତବର୍ଷ ଜୁଲାଇ ମାସରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏକାଧିକ ସଂସ୍ଥାର ଟେଣ୍ଡରକୁ ଦିଲ୍ଲୀ ମେଟ୍ରୋ ରେଲ ନିଗମ ବାତିଲ କରିଦେଇଥିଲା। ଏହାର ସ୍ଥିତି ସମୀକ୍ଷା କରି ଆବଶ୍ୟକ ପରାମର୍ଶ ଦେବାକୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରାଯାଇଥିଲା। ସେପଟେ ବିଜେଡି କହିଛି, ବର୍ତ୍ତମାନ ସରକାର ଚାହିଁଥିଲେ ତାକୁ ଅନ୍ୟ ସହରକୁ ବଢ଼ାଇ ପାରିଥାନ୍ତେ, କିନ୍ତୁ ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରି ଓଡ଼ିଶାକୁ ପୁଣି ବହୁ ବର୍ଷ ପଛକୁ ନେଇଯାଇଛନ୍ତି। କଂଗ୍ରେସ ଏହାକୁ ଦୁର୍ଭାଗ୍ୟଜନକ କହିଛି। ପୁଣି ଭବିଷ୍ୟତର ଦ୍ୱାହି ଦେଇ ପୂର୍ତ୍ତମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ହେବ ମେଟ୍ରୋ ପ୍ରକଳ୍ପ।
ସାରା ଓଡ଼ିଶା ଲୋକ ଅନୁଭୂତିରେ ଏବଂ ଉପଭୋଗ କରିବେ ମେଟ୍ରୋ ହେଲେ, ସମସ୍ତଙ୍କର ସୁବିଧା ହେବ ମେଟ୍ରୋ ହେଲେ, ତାକୁ ଏ ସରକାର ବନ୍ଦ କରିଦେଉଛନ୍ତି। 275 କୋଟି ଟଙ୍କା ଏଟା ପାଣିରେ ପଡ଼ିଲା, ସମୁଦ୍ରରେ ଭାସିଗଲା।
ମେଟ୍ରୋ ଆଜି ତାରିଖରେ ହୁଏତ ଆମ ପାଇଁ ଏକ ସମ୍ପୂର୍ଣ୍ଣ ଲସ୍ ମେକିଂ ପ୍ରକଳ୍ପ ହେଇପାରେ, କିନ୍ତୁ ଆଗାମୀ ଦିନରେ ସେ ବାବଦରେ ସରକାର ପୁରା ଗମ୍ଭୀର ଅଛନ୍ତି। କମ୍ପ୍ରିହେନ୍ସିଭ ମୋବିଲିଟି ପ୍ଲାନ୍ ହେଲା ପରେ ତାପରେ ସରକାର ତାକୁ ଆଗକୁ ନେଇକି ଚିନ୍ତା କରିବେ ସେ ବାବଦରେ।
ଅନିଶ୍ଚିତତା ଭିତରେ ରାଜଧାନୀରେ ମେଟ୍ରୋ ପ୍ରକଳ୍ପ। ଦିଲ୍ଲୀ, ମୁମ୍ବାଇ ଭଳି ଭୁବନେଶ୍ୱରବାସୀ କେବେ ଦେଖିବେ ମେଟ୍ରୋ? ପାଣି ଭଳି ଖର୍ଚ୍ଚ ହେଲା ଟଙ୍କା, କିନ୍ତୁ ବନ୍ଦ ହୋଇଗଲା ପ୍ରକଳ୍ପ। ବିକଶିତ ଓଡ଼ିଶାର ସ୍ୱପ୍ନ ଭିତରେ ରହିବ ତ ମେଟ୍ରୋ ପ୍ରକଳ୍ପ? ବିଜେଡି ବିଜେପି ଦୋଷ ଲଦାଲଦି ଭିତରେ ମେଟ୍ରୋର ଭାଗ୍ୟ ଅନ୍ଧାର ଭିତରକୁ ଠେଲି ହୋଇଯିବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।